ଜିଲ୍ଲାରେ ଅବକାରୀ ବିଭାଗ ବାଟବଣା। ଅବାଧ ମଦ କାରବାର ପରେ ଖୋଲିଲା କଣାସ ଅଞ୍ଚଳର ଗଞ୍ଜେଇ ଚାଷ ଗୁମର। ପୁରୀ ସହରରେ ଅବାଧ ନିଶା କାରବାର ସମ୍ପର୍କରେ ନିକଟରେ ଆମେ ଏକ ଅନୁସନ୍ଧାନମୂଳକ ଖବର ପ୍ରସାରଣ କରିଥିଲୁ। ଅବକାରୀ ବିଭାଗର କିଛି ନ୍ୟସ୍ତ ସ୍ୱାର୍ଥ ଅଧିକାରୀ ଓ କର୍ମଚାରୀଙ୍କ ପରୋକ୍ଷ ଇଙ୍ଗିତରେ ପୁରୀ ସହରରେ ଚାଲୁଥିବା ମଦ କାରବାରର ପର୍ଦ୍ଦାଫାଶ ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ବିଭାଗୀୟ ଦକ୍ଷତାକୁ ତର୍ଜମା କଲେ କେବଳ ମଦ ନୁହେଁ, ମୋଟା ପରିମାଣର ଗଞ୍ଜେଇ ଚାଷ ହେଉଥିବା ଘଟଣା ସମ୍ମୁଖକୁ ଆସିଛି। ପୁରୀ ଜିଲ୍ଲା କଣାସ ବ୍ଲକ ନାନକେରା ଅଞ୍ଚଳରେ ଅନେକ ଚାଷ ଜମି ହିଡ଼ରେ ଶହ ଶହ ସଂଖ୍ୟାରେ ଗଞ୍ଜେଇ ଗଛ। ଲୋକଙ୍କ ଟୁପୁରୁ ଟାପୁରୁରେ କିଛି ଗଣମାଧ୍ୟମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ତୁରନ୍ତ ଅବକାରୀ ବିଭାଗର 15 ଜଣିଆ ଏକ ସ୍ୱତନ୍ତ୍ର ଟିମ୍ ଜଗଦୀଶ ସାମଲଙ୍କ ନେତୃତ୍ୱରେ ସେଠାରେ ପହଞ୍ଚି ଗଞ୍ଜେଇ ଚାଷ ନଷ୍ଟ କରିବା ଅଭିଯାନ ଆରମ୍ଭ କରି ପ୍ରଥମ ଦିନରେ 5000 ଗଛ ନଷ୍ଟ କରିଛନ୍ତି। ବଜାରରେ ଏହି ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ ପ୍ରାୟ 3 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ଆକଳନ କରିଛି।
କେମିତି ଚଢ଼ଉଥିଲା ଏବଂ କ'ଣ ମିଳିଛି ସଫଳତା?
ମୁଁ ଜଗଦୀଶ ଚନ୍ଦ୍ର ସାମଲ, ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ପୁରୀ। ଆମେ ଆଜି ବିଶେଷ ସୂତ୍ରରୁ ଖବର ପାଇକିରି କଣାସ ନାନକାରରେ ରେଡ୍ କରିବା ଫଳରେ ସେଠୁ ନିୟର ଆବାଉଟ୍ 5000 ଗଞ୍ଜେଇ ଗଛ କାଟିଛୁ, ଯେଉଁଟାକି ଆମର କଳ୍ପନା ବାହାରେ। ଆର ଆନୁମାନିକ ମୂଲ୍ୟ 3 କୋଟି ଟଙ୍କାରୁ ଅଧିକ ହେବ। ଆଜି ସକାଳୁ ଆମେ ଲାଗିକିରି 4 ଘଣ୍ଟା କାଳ ବର୍ତ୍ତମାନ କଟା ସରିଛି। ବର୍ତ୍ତମାନ 4-5 ଦିନ ଲାଗି ରହିବ କାଟିବା ପାଇଁ। ଆଉ ବଡ଼ ସକ୍ସେସ୍ ମିଳିଛି ଆମକୁ।
ଦେଖନ୍ତୁ, ବିଭିନ୍ନ ସମୟରେ ଅନ୍ୟ ରାଜ୍ୟରୁ, ଉପାନ୍ତ ଅଞ୍ଚଳରୁ ପୁରୀ ଜିଲ୍ଲାକୁ ଚୋରା ଗଞ୍ଜେଇ ଚାଲାଣ ହେବା ପ୍ରଶାସନର ନଜରି ଆସିଛି। ବିଭିନ୍ନ ବାର ମଧ୍ୟ ରେଡ୍ ହେଇକି ଧରାଯାଇଛି। କିନ୍ତୁ ଦୁଃଖ ପରିତାପର ବିଷୟ, ସେ ଚୋରାଚାଲାଣ ଗଞ୍ଜେଇ ହେବା ଫଳରେ ଆମ ଅଞ୍ଚଳର, ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଯୁବକମାନେ ଗଞ୍ଜେଇ ସେବନ କରି, ନିଶା ସେବନ କରି ବିଭିନ୍ନ ସମୟରେ କ୍ରାଇମ୍ କରିବା ସହିତ ଚୋରି, ରାହାଜାନି ଏସବୁ କରୁଛନ୍ତି। ପ୍ରଶାସନର ନଜର ମଧ୍ୟ ଆସିଛି, ପ୍ରଶାସନ ମଧ୍ୟ ତାଙ୍କୁ ଧରିଛି। କିନ୍ତୁ ଦୁଃଖର ବିଷୟ, ପୁରୀ ଜିଲ୍ଲାର କଣାସ ଅଞ୍ଚଳର ବିଭିନ୍ନ ଗାଁର ଗହୀରମାନଙ୍କରେ ଗଞ୍ଜେଇ ଚାଷ କରାଯାଉଛି, ଯାହାଫଳରେ ଗଞ୍ଜେଇ ପ୍ରଶାସନ ଏହାକୁ ଦୃଷ୍ଟି ଦେଉନାହିଁ। ପ୍ରଶାସନର ଆଖି ଆଗରେ ଖୋଲାଘୋଳି କରୁଛନ୍ତି, କିନ୍ତୁ ଏହାକୁ ପ୍ରଶାସନ ଦୃଷ୍ଟି ଦେଉନି। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଏ, ଆଗାମୀ ଦିନରେ ଯେତିକି ଯୁବପିଢ଼ି ନିଶାସକ୍ତ ଅବସ୍ଥାରେ ଚାରିଆଡ଼େ ରାହାଜାନି ଏବଂ ଚୋରି, ଡକାୟତ, କ୍ରାଇମ୍ କରୁଛନ୍ତି, ନିଶ୍ଚିତ ରୂପେ ଆଗାମୀ ଦିନରେ ବଢ଼ିବ ବୋଲି ସମ୍ଭାବନା ଅଛି। ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଯେଉଁ ଯେଉଁ ଅଞ୍ଚଳରେ ସବୁ ହେଇଛି ତାକୁ ଚିହ୍ନଟ କରି ତୁରନ୍ତ ରେଡ୍ କରି ଏହାକୁ ନଷ୍ଟ କରିବା ପାଇଁ।
ଏହି ଅଞ୍ଚଳରୁ ସମସ୍ତ ଗଞ୍ଜେଇ ଚାଷ ନଷ୍ଟ କରିବା ପାଇଁ ପ୍ରାୟ 5 ଦିନ ସମୟ ଲାଗିବ ବୋଲି କହିଛନ୍ତି ଅବକାରୀ ବିଭାଗ ଅଧୀକ୍ଷକ। ଏବେ ପ୍ରଶ୍ନ ଉଠୁଛି, କେତେ ବର୍ଷ ଧରି ଏଠାରେ ଗଞ୍ଜେଇ ଚାଷ ହୋଇଆସୁଛି? ଗଞ୍ଜେଇ ଚାଷ କେଉଁମାନେ କରୁଥିଲେ? ଏଥିପାଇଁ କେଉଁ ଅଧିକାରୀ ପରୋକ୍ଷରେ ସେମାନଙ୍କୁ ସହାୟତା କରୁଥିଲେ ଭଳି ବହୁ ପ୍ରଶ୍ନ ମୁଣ୍ଡ ଟେକିଛି। ସାଧାରଣ ଲୋକଙ୍କ ସହ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଭିଡ଼କୁ ଦେଖି ଅବକାରୀ ବିଭାଗ ଚଢ଼ାଉକୁ ଜୋରଦାର କରିଛି। ଶେଷ ସୂଚନା ଅନୁଯାୟୀ, ଗିରଫ ହେବା ଭୟରେ ଗଞ୍ଜେଇ ଚାଷ କରିଥିବା ଜମିର ମାଲିକମାନେ ଫେରାର ହୋଇଯାଇଛନ୍ତି। ଉତ୍କୋଚ ମୋହରେ ଅବକାରୀ ବିଭାଗ ନା ଜିଲ୍ଲା ଅବକାରୀ ବିଭାଗ ଅଧୀକ୍ଷକଙ୍କ ନିଷ୍କ୍ରିୟତା ଭଳି ଦୋଛକିର ଏବେ ଜିଲ୍ଲା ଅବକାରୀ ବିଭାଗ ନିଜ ପରିଚୟ ରଖିଛି। ସହରର ବିଭିନ୍ନ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଓ କେତେକ ସାହି ଛକ ମୁଣ୍ଡରେ ଚାଲୁଥିବା ମଦଖଟିକୁ ଅବକାରୀ ବିଭାଗ କେବେ ଉଚ୍ଛେଦ କରିବ? ଧାର୍ଯ୍ୟ ଦରଠାରୁ ଅଧିକ ଅର୍ଥ ଶୋଷଣ କରୁଥିବା ମୋଚି ସାହି ଛକ, ଚକ୍ରତୀର୍ଥ ରୋଡ ଓ ବେଳାଭୂମିର ନିର୍ଦ୍ଦିଷ୍ଟ ମଦ ଦୋକାନ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ, ତାକୁ ହିଁ ଦେଖିବାକୁ ଅପେକ୍ଷା। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ। ଧନ୍ୟବାଦ।